ଆମ ହାଉସ୍ ୱାଇଫ୍କୁ ଛୋଟ ବଡ଼ ଇନକମ୍ ନିହାତି ଫ୍ରେଣ୍ଡସ୍ ଦରକାର ଅଛି। କାହିଁ କହିଲେ, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ କୌଣସି ସ୍ତ୍ରୀମାନଙ୍କୁ ନା ହଜବେଣ୍ଡ ପାଖରେ ହାତ ପତେଇକି ପଇସା ମାଗିବା ପାଇଁ ବିଲକୁଲ ବି ଭଲ ଲାଗେନି। ଯଦି ଆମ ହାତରେ କିଛି ପଇସା ଥାଏ, ତାହେଲେ ମାନେ ଆମ ନିଜର କନଫିଡେନ୍ସ ଲେଭେଲଟା ବଢ଼ି ଯାଇଥାଏ। କିଛି ବି କରିକି ଫ୍ରେଣ୍ଡସ୍, କାମ କରିକି ଅଳ୍ପ ହେଉନା କାହିଁକି, ନିଜେ ଇନକମ୍ କରିବା ପାଇଁ ଚେଷ୍ଟା କରିବା ଦରକାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ଏବେ 8:30 ହେଇଛି ଆଉ ମୁଁ ଆସିଥିଲି କାମ ଦେଖିବା ପାଇଁ। କାଲି ତ ଆସିନଥିଲି, କାଲି ସଣ୍ଡେ ଥିଲା ଆଉ ସଣ୍ଡେ ଦିନ ବହୁତ କମ୍ ଆସେ, କାରଣ ଛୁଆକୁ ଆଣିକି ଆସିବା ପାଇଁ ମୋତେ ଭଲ ଲାଗେନି। ସେ ବାଲି ଖେଳିବ, ବାଲିରେ ଯେତେ ସାରା କଣ୍ଟା ଥାଏ ନା, ଦେଖିବେ କଣ୍ଟାରେ ହିଁ ଲାଗିବ। ତ ଏତିକି ଗୋଟେଇ ଗୋଟେଇକି ଏତିକି ହିଁ କଣ୍ଟା କରିଛି, ଆହୁରି ବି ବହୁତ ପଡ଼ିଥିଲା, କିନ୍ତୁ ମୋତେ ଭୋକ ଲାଗିଲା ଫ୍ରେଣ୍ଡସ୍।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜୟକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ନା ଜାଗା ପାଖକୁ ଆସିଥିଲି। ଆଉ 3-4 ଦିନ ହେଲାଣି ବର୍ଷା ହେଉଥିଲା, 2 ଦିନ ହେଲାଣି ମୁଁ ଆସିନଥିଲି। ତାପରେ ଏଠି ଯେଉଁ ଆମର ହେଇଥିଲା ନିମଟାଲ ପଡ଼ିଥିଲା ନା, ନିମଟାଲ ପଡ଼ିଲା ପରେ ଯେଉଁ ପଟା ଫଟା ସବୁ ଖୋଲା ହେଲା, ଏତିକି ସାରା ଦେଖନ୍ତୁ କଣ୍ଟା ବାହାରିଲା, ଯେଉଁଟାକି ଆମର ୟୁଜ୍ରେ ଆସିବନି। ରୁହନ୍ତୁ, ମୁଁ ହାତ ଟେକି ଦେଉଛି। ଦେଖନ୍ତୁ, ସେ ଯେଉଁ ପଟାରୁ ସବୁ ଖୋଲା ହେଇକି ତଳେ ପଡ଼େ, ଦେଖିଲାକୁ ବହୁତ ସାରା ପଡ଼ିଥିଲା। ଆଉ କଟପିସ୍ ରଡ଼୍ ବି ତା ଦେହରେ ଅଛି। ଏଇଭଳିଆ ଛୋଟିଆ ଛୋଟିଆ ରଡ଼୍ ସବୁ ଥିଲା, ତାକୁ ସବୁ ଉଠେଇକି ଏଠି ରଖିଛି। ବେଶୀ ତ ଉଠେଇ ପାରିଲିନି, ଯେତିକି ଯାହା ହେଲା ଉଠେଇଛି। ଫ୍ରେଣ୍ଡସ୍, ଭୋକ ବି ବହୁତ ଜୋର ହେଲାଣି। ଏବେ ଯିବା ଖାଇବା ଆଉ ଦେଖିବା ଯଦି କାଲି ତ ସଣ୍ଡେ, କାଲି ଆସିପାରିବିନି, କାରଣ ଆସିଲା ମାନେ ଜୟ ବି କଣ୍ଟା ଫଣ୍ଟା ହେବ, କେଉଁଠି ହାତରେ ପଶିବ, ଗୋଡ଼ରେ ପଶିବ। ସେଥିପାଇଁ ଦେଖନ୍ତୁ, ଏତିକି ଯାଉଛି, ଏବେ ନେଇକି ଯିବି, ଖାଇବି, ତାପରେ ଯାଇକି।
5 କିଲୋ ପାଖାପାଖି ମୁଁ କଣ୍ଟା ମାନେ ଗୋଟେଇକି ନେଇକି ଆସିଥିଲି। ତାପରେ ଛୋଟ ଛୋଟ କଟ୍ ପିସ୍ ରଡ଼୍ ବି ତା ଦେହରେ ଥିଲା। ତ ତାକୁ ଭାବିଥିଲି ଗାଡ଼ି ପାଖରେ ରଖିଦେବି, ଫେର୍ କହିଲି ଲୁହାବାଲା କେତେବେଳେ ଆସିବ, ତାକୁ ଫେର୍ ମୁଁ ଦେବି, ତାଠୁ ବେଟର୍ ହେବ ମୁଁ ଯାଉଛି ଉପରକୁ ନେଇକି ମାନେ ବେଲକୋନିର ଗୋଟେ ସାଇଡ଼୍ରେ ରଖିଦେବି, ଯେତେବେଳେ ସୁବିଧା ହେବ ସେତେବେଳେ ତାକୁ ଲୁହାବାଲାକୁ ଦେଇଦେବି। ତ ତାପରେ ଆସିଲା ବେଳେ ଫ୍ରେଣ୍ଡସ୍, ମୁଁ ପରିବା ନେଇକି ଆସିଥିଲି। ଆଉ ବହୁତ ଦିନ ପରେ ଆଜି ମୁଁ ଶାଗ ନେଇକି ଆସୁଛି, କାରଣ ଶାଗ ଆଣିଲେ ମୋର ଶାଗ ଜମା ଗୋଟେ ସପ୍ତାହ ପର୍ଯ୍ୟନ୍ତ ସରେନି। ଆଉ ମୋତେ ବି ଭଲ ଲାଗେନି ଯେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏ ପରିବାପତ୍ର ସବୁ ରଖି ଖାଇବା ପାଇଁ, କାରଣ ମୋତେ ଲାଗେ କି ମୁଁ ଡେଲି ମାର୍କେଟ ଯାଉଛି, ଡେଲି କିଛି ନା କିଛି କାମରେ ମୁଁ ମାର୍କେଟ ଯାଉଛି, ତ କାହିଁକି ମୁଁ ଫ୍ରେଶ୍ ପରିବା ନ ଆଣିକି ନ ଖାଇବି? ସେଥିପାଇଁ ମୁଁ 2 ଦିନ ପାଇଁ ହିଁ ପରିବା ଆଣେ।
ସବୁ ଗୋଟେ ଅଧା ଅଧୁରା କାମ ରହୁଛି, କିନ୍ତୁ ମୋତେ ଏ ଟାଇପ୍ର କାମ କରିବା ପାଇଁ ଭଲ ଲାଗେନି। ମୋତେ ଲାଗେ କି ଯେମିତି ଗୋଟେ କାମ କରୁଛି, କାମଟା ସରିଲା ପରେ ଆଉ ଗୋଟେ କାମ ଷ୍ଟାର୍ଟ କରିବି। କିନ୍ତୁ ଗୋଟେ ଗୋଟେ ଦିନ ଏମିତି ଥାଏ, ଆପଣ ଚାହିଁବା କାମ ସେଇଟା ହେବନି। ଆପଣ ଯେଉଁଟା ଚାହୁଁଥିବେ ସେଇଟା ହେଉନଥିବ, କିନ୍ତୁ ଯେଉଁଟା ଚାହିଁନଥିବେ ସେଇଟା ଆପଣଙ୍କ ସାଙ୍ଗେ ଘଟିଯିବ। ମାନେ କଣ୍ଟାଟା ରଖିଦେଇ ବାଲକୁନିରେ ଆସିଲି, ମୁଁ କହିଲି ତାକୁ ଗୋଟେ ଜରି ଭିତରେ ପୂରେଇକି ରଖିଦେଲେ ଗୋଟେ ସାଇଡ଼୍ରେ ରହିଯିବ। ସେ ବାଲକୁନିରେ ସେମିତି ପକେଇ ଦେଇଛି। ପରିବା ଏବେ କାଢ଼ିଲି, ତାକୁ କ'ଣ କଲି, ସେଠି ପକେଇ ଦେଇକି ପଳେଇ ଆଇଲି ମୁଁ ଏବେ ରୋଷେଇ ପାଖକୁ। କହିଲି କି ଭାତଟା ଡାଲିଟା ବସେଇ ଦେଇକି ପରିବାଟା ପୂରେଇବି। ତ ସେ ସବୁପଟେ ମୋର ଗୋଟେ ଅଧା ଅଧୁରା ଅଧା ଅଧୁରା ହେଇକି କାମଟା ରହୁଛି। ଆଉ ମୁଁ କାମ କଲାବେଳେ ମୋତେ ଫୋନ୍ରେ ଗପିବା ପାଇଁ, ମୋବାଇଲରେ ଗପିବା ପାଇଁ ଜମା ବି ଭଲ ଲାଗେନି, କାରଣ ଆପଣ ଯଦି ଗପରେ ରହିଯିବେ ନା, ତାହେଲେ କାମ ଉପରେ ଫୋକସ୍ ମାନେ ଏତେଟା ରୁହେନି ଆଉ କାମ ସବୁ ଗଡ଼ବଡ଼ ହୁଏ। ମୋ ସାଙ୍ଗରେ ତ ଏମିତି ହୁଏ, ମୁଁ କାହା ସାଙ୍ଗରେ ହେଉଛି କି ନାହିଁ ଜାଣିନି, ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣେଇବେ। ସେଥିପାଇଁ ମୁଁ ଚାହିଁକି ଥଣ୍ଡା ମାଇଣ୍ଡ କରିକି ଯାହା ବି କାମ କରିବି, ଯେଉଁ କାମଟା ମୁଁ କରୁଛି, ପୁରା ତାରି ଉପରେ ଫୋକସ୍ କରିକି ସେଇ କାମଟା ହିଁ କରିବି। ରୋଷେଇଟେ କରେ କି ଘର ଝାଡ଼ୁ କରେ, ପୋଛା କରେ, ଯେମିତି ମୋତେ କେହି ଡିଷ୍ଟର୍ବ କରିବେନି ଆଉ ମୁଁ ଆରାମସେ ସେ କାମଟା କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ନା ମୁଁ କୁନ୍ଦୁରିଟା କାଟିଦିଏ ଆଉ ଶାଗ ଭଜା କରିବି, କୁନ୍ଦୁରି ଆଳୁ ଭଜା କରିବି, ପରିବା ସେମିତି ପଡ଼ିଛି, ତାକୁ ପୁରେଇବି। ତ ଚାଲନ୍ତୁ, ଆସନ୍ତୁ।
ସେପଟେ ଗ୍ୟାସ୍ ଚୁଲାରେ ମୁଁ ଡାଲି ବସେଇଛି, ଭାତ ବସେଇଛି। ତାପରେ ପଳେଇ ଆସିଲି କୁନ୍ଦୁଡ଼ି କାଟିବା ପାଇଁ। ତ କୁନ୍ଦୁଡ଼ି ଆଳୁର ଭଜା ବନେଇବି ଆଉ ଶାଗଟା ଯେଉଁ ଆଣିଛି ସେଇଟାକୁ ଆଜି ଭାଜିକି ସାରିଦେବି। ତ ଆଗେ ମୁଁ କୁନ୍ଦୁରି ଆଳୁ ଭଜାଟା କରିବି ଫ୍ରେଣ୍ଡ, ସେଥିପାଇଁ କୁନ୍ଦୁରି କାଟୁଛି। ତାପରେ ତାକୁ ଭଜାଟା ବସେଇ ଦେଇକି ଆସିକି ଶାଗ କାଟିବି। ଯେଉଁଦିନ ଦେଖିବେ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, କାମ ବହୁତ ଅଛି, ତ ଆପଣ ଏକା ସାଙ୍ଗରେ ଯଦି ରୋଷେଇ କରୁଛନ୍ତି, ତାହେଲେ ରୋଷେଇ ସାଙ୍ଗରେ ସାଙ୍ଗରେ ଆଉ ଯେଉଁ ଛୋଟ ମୋଟ କାମ ସବୁ ଅଛି ତାକୁ କମ୍ପ୍ଲିଟ୍ କରିଦେବେ। ଯଦି ଆପଣ ଟାଇମ୍ ଟୁ ଟାଇମ୍ ଆପଣଙ୍କର କାମ କମ୍ପ୍ଲିଟ୍ ହେଇପାରିବ। ଯଦି ଆପଣ ଭାବିବେ କି ମୁଁ ଆଗେ ରୋଷେଇ ସାରେ, ତାପରେ ଯାଇକି ଆଉ ଯାହା କାମ ମୋର ବାହାରିଆ କାମ ଅଛି କରିବି, କେବେ ବି କରିପାରିବେନି। ପୁରା ଦିନ ଚାଲିଯିବ, ଆପଣ ମାନେ ସେଇ କାମରେ ହିଁ ରହିଥିବେ। ତେଣୁକରି ରୋଷେଇ ସାଙ୍ଗରେ ସାଙ୍ଗରେ ଏମିତି କାମ ସବୁ ଧୀରେ ଧୀରେ ସାରିବେ, ତ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଭଲସେ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କୁନ୍ଦୁରି ଆଳୁ କାଟିଦେଲି, ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଏବେ ନେଇକି ଆସିଲି ଭାଜିବା ପାଇଁ। ସାଧା ହିଁ ଭାଜିବି, କିଛି ମସଲା ମୁଁ ଏଡ଼୍ କରୁନି ଫ୍ରେଣ୍ଡସ୍। ନହେଲେ ସୋରିଷ ମସଲା କି ଆପଣ ଅଦା ରସୁଣ ଯେଉଁ ପିଆଜର ପେଷ୍ଟ ଦେଇକି ଭଜା କରିବେ ନା, ବହୁତ ଭଲ ଲାଗେ। ତ ଭଜା ବସେଇ ଦେଇକି ଆସିଲି। ଏବେ ମୁଁ ଶାଗ କାଟିବି। ତା ଭିତରେ ମୋର ଭଜା ଲଗଭଗ 80% ହେଇଯାଇଥିବ। ଆଉ ତରତରେ ମୁଁ ଶାଗ କାଟିଛି, ଟିକେ ବଡ଼ ବଡ଼ ପିସ୍ରେ କାଟି ଦେଇଛି, କାରଣ ଏମିତିରେ ବି ଆଜି ମୋର କଣ୍ଟା ଗୋଟଉ ଗୋଟଉ ହିଁ ଟାଇମ୍ ପଳେଇଲା। କାରଣ ମୁଁ ଯଦି କଣ୍ଟା ଛାଡ଼ିକି ପଳେଇ ଆସୁଛି, ବର୍ଷା ହେଲା ମାନେ ସେ ସବୁ ବାଲିରେ ପୋତି ହେଇଯିବ। ଫ୍ରେଣ୍ଡସ୍, ମୋତେ ଲାଗିଲା କି କାହିଁକି କଣ୍ଟା ଗୁଡ଼ାକ ୱେଷ୍ଟ ହେବ, ଲୁହାବାଲାକୁ ଯଦି ଦେଇଦେବି ସେଥିରୁ 2 ପଇସା ବାହାରିଯିବ। ସେଥିପାଇଁ ମୁଁ ତାକୁ ଗୋଟେଇକି ନେଇକି ଆସିଥିଲି। ଆଉ ଥରେ 2 କିଲୋ କଣ୍ଟା ଗୋଟେଇକି ନେଇକି ଆସିଥିଲି ଫ୍ରେଣ୍ଡସ୍। ଆହୁରି ବି ମୋତେ ଲାଗୁଛି ଆହୁରି 2-3 କିଲୋ ଖଣ୍ଡେ କଣ୍ଟା ବାହାରିବ, କିନ୍ତୁ ମୋର ଆଉ ପେସେନ୍ସ ରହିଲାନି। ଖରା ହେଉଛି, ସିଆଡ଼େ ଭୋକ ବି ହେଲାଣି, ତ ସେଥିପାଇଁ ମୁଁ ଯାହା ଯେମିତି ହେଲା ଦେଖନ୍ତୁ କଣ୍ଟାକୁ ନେଇକି ବାଲକୋନିରେ ରଖିଦେଇଥିଲି। ଆଉ ଯେଉଁ 2 କିଲୋ କଣ୍ଟା କହୁଥିଲି, ଇଏ ଆଗରୁ ହିଁ ଗୋଟେଇକି ନେଇକି ଆସିଥିଲି। ତ ମୁଁ ଭାବିଲି ଏଇ କଣ୍ଟା ଗୁଡ଼ାକ ଯାଉଛି ଜରିରେ ପୂରେଇକି ରଖିଲି, ମାନେ ରଖିଦେବି। ଫେର ଭାବିଲି ଆକୁ କାହିଁକି ଟାଇମ୍ ୱେଷ୍ଟ କରିବି ବସିକି, ଏଇ ବୁରାରେ ଯେମିତି ଅଛି ତାକୁ ଗୋଟେ ସାଇଡ଼୍ କରିଦିଏ, ଦେଖିକି ଏ 2-4 ଦିନ ଭିତରେ ହଟେଇ ଦେବି। ତ ତା ଭିତରେ ମୁଁ ମାନେ ଖରା ବି ବହୁତ ଜୋରେ ହେଉଥିଲା, ଯେଉଁ କପଡ଼ା ଗୁଡ଼ାକ ମୋର ଶୁଖି ଯାଇଥିଲା ତାକୁ ଏବେ ତୋଳି ନେବି, ନହେଲେ ଫେରେ ସେ ନା କଲର୍ ଫେଡ଼୍ ହେଇଯିବ। ତ ଆଉ ଯେଉଁଟା ନ ଶୁଖିଥିଲା ତାକୁ ଓଲଟେଇ ଦେବି। ତ ସିଆଡ଼େ ରୋଷେଇ ସାଙ୍ଗେ ସାଙ୍ଗରେ ଏ କାମ ବି ମୋର ଆରାମସେ ହେଇଯାଉଛି। ଯଦି ଆପଣ ବ୍ୟାକ୍ ଟୁ ବ୍ୟାକ୍ ରୁଟିନ୍କୁ ଆସିବା ପାଇଁ ଚାହୁଁଛନ୍ତି କି ରୁଟିନ୍ ଯଦି ଆପଣଙ୍କର ଗଡ଼ବଡ଼ ହେଇଯାଇଛି, ରୁଟିନ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଟାଇମ୍କୁ ଦେଖିକି କାମକୁ ଟାଇମ୍ ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ କରିବେ, ତାହେଲେ ଯାଇକି ଆପଣ କାମକୁ ଭଲ ଭାବରେ ମ୍ୟାନେଜ୍ କରିପାରିବେ। ଟାଇମ୍ ଟୁ ଟାଇମ୍ ଆପଣଙ୍କର ରୋଷେଇ ବି କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ଅଧିକାଂଶ ମାନେ ମା' ମାନେ ତ ଛୁଆମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି, ଆଣିବା ପାଇଁ ଯାଉଛନ୍ତି, ତାଙ୍କର ବି ଗୋଟେ ଟାଇମ୍ ଟେବୁଲ୍ ଥାଏ, ସେଇ ଟାଇମ୍ରେ ସେ ଆରାମସେ ଯାଇକି ଆଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭାତ ହେଇଯାଇଥିଲା, ଭାତ ବି ଗାଳିଦେଲି, ଡାଲି ହେଇଯାଇଥିଲା। ଡାଲି ମୁଁ ଏବେ ତାକୁ ମାନେ ବଘାରିବିନି। ଥରେ ଗୋଟେ କମେଣ୍ଟସ୍ ଆସିଥିଲା, ବଘାରିବା କ'ଣ କହିଲେ? ତ ଫ୍ରେଣ୍ଡସ୍, ବଘାରିବା ମାନେ ଫୁଟଣ କରିବା। ତ ମୁଁ ଏବେ ଫୁଟଣ କରିବିନି, କାରଣ ଜୟକୁ ସ୍କୁଲ ଆଣି ସାରିକି ଆସିଲା ପରେ ଖାଇଲା ବେଳକୁ ହିଁ ଫୁଟଣ କରିବି। ଏବେ ମୁଁ ଶାଗଟା କିନ୍ତୁ ଭାଜି ଦେଇକି ତାପରେ ଯିବି ଛୁଆକୁ ଆଣିବା ପାଇଁ। ତ ଶାଗଟା ବହୁତ ଟେଷ୍ଟି ହେଇଥିଲା, କାହିଁକିନା ବହୁତ ଦିନ ପରେ ଖାଇଥିଲି ନା, ସେଥିପାଇଁ ମୋତେ ବୋଧେ ଲାଗିଲା କି ବହୁତ ବଢ଼ିଆ ହେଇଥିଲା। ଶାଗଟାକୁ ମୁଁ ବସେଇ ଦେଇକି ଆସିଲି, କାରଣ ଯେଉଁ 4-5 ଦିନ ହେଲା ଲଗାତାର ବର୍ଷା ହେଉଥିଲା ନା, ପୁରା ଗଦି, ତକିଆ, କୁସନ୍ ସବୁ ମାନେ ସନସନ୍ତିଆ ଟାଇପ୍ର ଲାଗୁଛି, ଯେମିତି ଓଦା ଓଦା ଟାଇପ୍ର ଲାଗୁଛି। ସେଥିପାଇଁ ଆଜି ଯେଉଁ ଖରାଟା ଦେଖିଲି, ଚିକ୍ ଚିକ୍ ବଢ଼ିଆ ଖରାଟା ଦେଉଥିଲା ନା, ତକିଆ ଗୁଡ଼ାକ ସବୁ ପକେଇଦେଲି, କୁସନ୍ ପକେଇ ଦେଇଛି। ଆଉ ମାନେ ରାତିରେ ଆମେ ମା ପୁଅ ଯେଉଁ ପତଳା କମ୍ବଳଟା ଢାଙ୍କି ହେଉଥିଲେ, ତାକୁ ବି ଖରାରେ ପକେଇଦେଲି ଫ୍ରେଣ୍ଡସ୍। ବାସ୍, ହେଇଗଲା।
ଏଇ ଚଷମାଟା ଫ୍ରେଣ୍ଡସ୍ ମୁଁ ମିଶୋରୁ ଅର୍ଡ଼ର କରିଥିଲି, କାହିଁକିନା ଛୁଆକୁ ଯେତେବେଳେ ମୁଁ ଆଣିବା ପାଇଁ ଯାଉଛି, ଧୂଆଁ ଧୂଆଁ ଦେଖାହେଉଛି। ଯେତେବେଳେ ଛୁଆକୁ ଆଣିବା ପାଇଁ ଯାଉଛି ନା, ଯେଉଁ ତାମୁଳିଆ ବ୍ରିଜ୍ ଆପଣ ଯାଇ ଜାଣିଥିବେ ବାଲେଶ୍ୱରର, ସମସ୍ତେ ଜାଣିନଥିବେ, ମୋର ଯିଏ ବାଲେଶ୍ୱରର ସାଙ୍ଗମାନେ ଥିବେ, ମୋ ଫ୍ୟାମିଲି ମେମ୍ବର, ସେମାନେ ସମସ୍ତେ ଜାଣିଛନ୍ତି ତାମୁଳିଆ ବ୍ରିଜ୍ ବହୁତ ଖରାପ ହେଇଗଲାଣି, ବହୁତ ଖରାପ। ଆଗରୁ ତ ଯାହା ଚଳୁଥିଲା, ତ ଏତେ ଖରାପ ହେଇଛି ଯେ ଖାଲି ଗୋଟେ ଯଦି ଗାଡ଼ି, କିଛି ବି ଗାଡ଼ି ପାସ୍ କରୁଛି, ଧୂଳି ମାନେ ଧୂଳି, ଆପଣ ଜମା ବି ଗାଡ଼ି ଚଲେଇ ପାରିବେନି। ହେଲମେଟ୍ ପିନ୍ଧନ୍ତୁ, ଗ୍ଲାସ୍ ଦିଅନ୍ତୁ, ଯାହା ବି କରନ୍ତୁ। ଆଉ ଖରାପ ବି ହେଉଛି। ସେଥିପାଇଁ ମୁଁ ମିଶୋରୁ ଏଇଟା ହିଁ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍। ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ଭଲ ବି ଅଛି। ତ ମୋତେ ଆଉ ଟିକେ ବଡ଼ ଗ୍ଲାସ୍ ମୋତେ ଲାଗୁଛି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋତେ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟସ୍ କରିକି ଜଣେଇବେ। ତ ମୋର ମାନେ ଭାତ ହେଇଗଲା, କୁନ୍ଦୁରି ଆଳୁ ଭଜା କରିଦେଲି, ଶାଗ ଭଜା କରିଦେଇଛି, ବାସ୍ ଡାଲିଟା ଖାଲି ସିଝେଇକି ରଖିଛି। ମୁଁ ଯାଉଛି ଓମ୍, ଏ ସରି, ଜୟକୁ ଓମ୍ ଓମ୍ ପାଟିରେ ବସିଯାଉଛି। ହଁ, ଜଣେ ଦିଦି ମୋତେ କମେଣ୍ଟସ୍ କରିଥିଲେ, ଓମ୍ କିଏ, ତୁମେ ଓମ୍ ଓମ୍ କୁହ, କିନ୍ତୁ ଓମ୍ କିଏ କାହିଁକି କହିନ ବୋଲିକିନା। ପ୍ରିଭିୟସ୍ ବ୍ଲଗ୍ରେ ଅଛି, ସିଏ ବୋଧେ ନୂଆ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏବେ। ଓମ୍ ହେଉଛି ମୋ ବଡ଼ ପୁଅ, ମାନେ ବଡ଼ ନାଁ ହେଉଛି ଓମ୍ ଆଉ ସାନ ନାଁ ହେଉଛି ଜୟ। ମାନେ ବଡ଼ ପୁଅ ନାଁ ହେଉଛି ଓମ୍, ସାନ ପୁଅ ନାଁ ହେଉଛି ଜୟ। ଆଉ ଓମ୍ ତାର ଭୁବନେଶ୍ୱରରେ ରୁହେ। ବାସ୍ ଏତିକି କହୁଛି। ତ ଚାଲନ୍ତୁ, 12:25 ହେଇଗଲାଣି, 12:30ରେ ତାର ଛୁଟି ହେବ, ମୋତେ ନିହାତି 10 ମିନିଟ୍ ପାଖାପାଖି ଲାଗିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।